ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଘରେ ଥିବେ, ସେଫ୍ରେ ଥିବେ। ଆଉ କାଣା କହେମି, ଚାଲୁନ୍ ଆଜି କାଣା କାଣା ସବୁ କରୁଛେଁ ସାବିତ୍ରୀ ଉଆଁସର ଲାଗି ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ନିଜର ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର କରିବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ କେନ୍ତା ହେଇଥିଲା ବୋଲିକିନା। ଆଉ ଆଜି ତ ସକାଳୁ ମୁଇଁ 7 ବଜକେ ଗଧା ବୁଡ଼ା ସବୁ ସାରି ଦେଇଥିଲି ନ, ଆଉ ପୂଜା ପୂଜି ବି ଘରର ସବୁ ସରିଗଲାନ, ବାସି ବୁତା ମାନେ ଲିପା ପୁଛା ସବୁ ସରିଯାଇଛେ, ରନ୍ଧା ବଢ଼ା ବି ଭାତ ଦାଲ ହେଇଗଲାନ। ଆଉ କାଣା ଭଜା ଭୁଜି ହେନ୍ତା କାଣା ଟିକେ କରିଦେମି। ଆଉ ଆଜ୍ଞା, ମା ଆଉ ନିନି ତ ଆଜି ଖାଇବେ। ଆଉ ଚାଲୁନ୍ କାଣା କାଣା ସବୁ କର୍ମା ଯେ ମୁଇଁ ଦେଖାମି, ଆଉ କାଣା କାଣା ସବୁ କିଣାକୁନି କରିଛେ। ମୁଇଁ ହେନ୍ତା କିଛି କିଣାକୁନି ନାଇଁ କରି, କାଞ୍ଜେ ବେଲେ ଜାଣୁଛନ୍ ଲକଡାଉନରେ ମୁଇଁ ଶାଢ଼ୀ ସୁଡ଼ା ବି ହେନ୍ତା ନାଇଁ କିନି, ଯେନ୍ଟା ଘରେ ଥିଲା ମାନେ ରଖିଥିଲି ନାଇଁ ପିନ୍ଧଲାଟା ସେଟା ମୁଇଁ ପିନ୍ଧିଦେମି। ଆଉ ମୁଇଁ ହେନ୍ତା ଶାଢ଼ୀ ସୁଡ଼ା କି ହେନ୍ତା ଚୁଡ଼ି ଚୁଡ଼ା ଏନ୍ତା ସବୁ ନାଇଁ, ଖାଲି ପୂଜାର ଲାଗି ଯେତ୍କି ଲାଗ୍ବା ହେତ୍କି ସପିଂ କରିଛେଁ, ବେଶୀ ହେନ୍ତା କିଛି କରି ନାଇଁ। ଫଲ୍ମୂଲ୍ ବି ହେନ୍ତା ମୁଇଁ ବେଶୀ କିନି ନାଇଁ, ପାଖେ ଯେତ୍କି ମିଲ୍ଲା। ମୁଇଁ ଗୋଲ ବଜାର ଆଡ଼େ ନାଇଁ ଯାଇକି କିଛି ନାଇଁ। ଆଜ୍ଞା କହିଲେ ତମେ ଏଥର ଉପାସ ଉପସି ନାଇଁ କର, ତମର ଦେହ ପା ଭଲ୍ ନାଇଁ ରହବାର୍ ବୋଲି କହିଲେ। କାଁଜେ ବେଲେ ମୋର୍ ଦେହ ପା ଏଥର ଟିକେ ବେଶୀ ଭଲ୍ ନାଇଁ ରହବାର୍ ବେଲେ ନାଇଁ କର ହେଟା ସବୁ କାଁ କରୁଛ ବୋଲି କହିଲେ ଯେ ମୁଇଁ ନାଇଁ ମାନଲି। ଆଉ କରବା କଲି ବେଲେ ସେ କହିଲେ ମୁଇଁ ନାଇଁ ଯାଏ ଘିନି ଘୁନା କହିଲେ ବେଲେ ମୁଇଁ ପାଖୁ ଯେତ୍କି ହେଲା ଯେତ୍କି ମିଲ୍ଲା ହେତ୍କି କିଣାକୁନି କରିକି ଆନିଛେଁ, ଆପଣମାନଙ୍କୁ ଦେଖଉଛେଁ, ଆପଣମାନେ ଦେଖିବେ। ମୁଇଁ ହେନ୍ତା ବେଶୀ କିଛି ବି ହେନ୍ତା ସପିଂ ନାଇଁ କରି, ଫଲ୍ମୂଲ୍ ଯେତ୍କି ମାନେ ଲାଗ୍ବା ବେଲେ ହେନ୍ତେ 21 ପ୍ରକାରର ହେନ୍ତା ନାଇଁ, ସେ ହେନ୍ତା 7-8 ପ୍ରକାର କି 10 ପ୍ରକାର ହେବା ହେନ୍ତା କିଣାକୁନି କରିଛେଁ। ଆଉ କାଣା କହେମି, ଆପଣମାନଙ୍କୁ ଯେତ୍କି ହଉଛେ ମୁଇଁ ଦେଖାମି। ଆଉ ପୂଜା ପୂଜି ବି ଆମେ ଭିଡ଼ ଭଡ଼ାରେ ନାଇଁ ଯିବାର୍, ଆମର୍ ଘର ସାମ୍ନାରେ ହନୁମାନ ମନ୍ଦିର ଅଛେ, ସେନ ଆମେ କର୍ମୁ। କେତେ ଜଣ ଆମର୍ ଇ କଲୋନୀରେ, କଲୋନୀ ଅଛେ ଇ ପାଖେ, ମାନେ ଆମର୍ ଘର ସାଇଡ଼୍ଟା ବେଲେ ସେନ 4-5 ଜଣ କରବେ ବେଲେ ହେନ୍ତା କର୍ମୁ। ଆଉ ମୁଇଁ ଆପଣମାନଙ୍କୁ ଚାଲୁନ୍ ଦେଖାମି।
ତାରପରେ ଏଇଟା ଦେଖୁନ୍, ଏଇଟା ମାଖବାର୍ ଲାଗି ଗଜରା ଆନିଛେ ମୁଇଁ, ଯେନ୍ଟାକି ରଜନୀଗନ୍ଧାର ଫୁଲ୍ ଆନିଛେ ମାଖମି ବୋଲି। ଆଉ ଏଇଟା କାକେର୍, ନଡ଼ିଆ, ଆମ୍, ସେ ସପୁରୀ ପଣସ, ତାପରେ ସେଇଟା କଦେଲ କୁଦଲା ହେନ୍ତା 11 ପ୍ରକାର ଯେନ୍ତା ହେବା ହେନ୍ତା ଆନିଛେ, ବେଶୀ କିଛି ନେନି। ଆଉ ଏଇଟା ପୂଜା ପୂଜି ଲାଗି ଆମ୍ ଡାଲ୍ ଡୁଲି ଫୁଲ୍ ଫୁଲା ବି ସବୁ ନେଇ ଆସିଲିନ। ଆଉ ହଳଦୀ, ଅଗରବତୀ, ସେ କାଁକି ପଦମ ଫୁଲ୍ ହେନ୍ତା ସବୁ। ଆଉ ଏଇଟା ଶାଢ଼ୀ ଗୁଟେ ଥିଲା ଘରେ, ଯେନ୍ଟାକି ମୁଇଁ ରଖିଥିଲି, ମୋର୍ ମନେ ବି ନାଇଁ ପଡ଼ୁଥିଲା ଯେ ଏଇ ଶାଢ଼ୀଟା ଥିଲା ବୋଲି। ବେଲେ ଏଇଟା ବାହାର କରିଛେଁ ପିନ୍ଧମି ବୋଲି। ଆଉ ଦେଇଛେଁ ଜଣେକେ ବ୍ଲାଉଜଟା ସିଲେଇ ଦେବ ବୋଲି, ଯଦି ହେବା ବେଲେ ଦେବେ, ନହେଲେ ଯେନ୍ଥି ହେଲେ ଗୋଟେ ପିନ୍ଧି ପୁନ୍ଧା ଦେମି। ଆଉ ମୁଇଁ ହେନ୍ତେ ଇଏ ନାଇଁ କରେଁ ଯେ ଇଟା ଶାଢ଼ୀ ସୁଡ଼ା କିନ୍ମି କି କାଁ କରମି ବୋଲି, ଯେନ୍ଟା କଟନ୍ ଶାଢ଼ୀ ହଉ ଯେନ୍ତା ଶାଢ଼ୀ ହଉ ଥିଲେ ମୁଇଁ ପିନ୍ଧି ପୁନ୍ଧା ଦେସି। ଆଉ ଏ ଶାଢ଼ୀଟା ଆପଣମାନଙ୍କୁ ଭଲ୍ ଲାଗଲା କି କେନ୍ତା ଯେ ବତାବେ। ତାରପରେ ଏଇଟା ମା'କେ ଆମର୍ ଇ ପାଖର୍ ଗୁଟେ ଘର୍ ଅଛେ, ପଣ୍ଡା ନାନୀ ଘର୍, ତାଙ୍କର୍ ଘରନୁ ଏଇଟା ଆମ୍ ଡାଲ୍ ଆଉ ଦୁବ୍ ଆନ୍ଲି। ମା'କେ ଏଇଟା ବାଛି ଦିଅ କହିଲି, ମା ବାଛି ଦଉଥିଲେ।
ଫୁଲ୍ ଫୁଲା ବି।
ଆଉ ଆମର୍ ଇ ଗଛ୍ ମାନେ ବଡ଼୍ ବଡ଼୍ ହେଇଯାଇଥିଲାନ ବେଲେ ମା ସେଟା ଅଲଗେଇ ଦେଇଥିଲେ। ଫେର୍ ଏଇଟା ଛୋଟ୍ ଛୋଟ୍ ଗଛ୍ ଦୁଇଟା ଆନିକିନା ଏଇଟା ଆଘର୍ ଦିନ ଜଗେଇ ଦେଇଛନ୍, ଯେନ୍ଟାକି ଆମେ ପୂଜା କର୍ମୁ। ଆଉ ତାରପରେ ଏଇଟା ଦେଖୁନ୍ ଚୁଡ଼ି ଏ, ଯେନ୍ଟାକି ମୁଇଁ 2 ମାସ ଆଗରୁ କିନି କୁନା କିନା ରଖିଦେଇଥିଲି। ମୁଇଁ ପିନ୍ଧବାର୍ ଲାଗି ଚୁଡ଼ି ଟୋଟାଲି ନାଇଁ କିନି। ଆଉ ଦେଖୁନ୍ ଏଇଟା ଭଲ୍ ଲାଗୁଛେ କି ନି ଆପଣମାନଙ୍କୁ ବତାବେ। ଏଇଟା ଚୁଡ଼ି ଦୁଇ ସାର୍ ଆଉ ହେନ୍ତା କିଟା ଥିଲା ଯେନ୍ଟାକି ମାନେ ୟୁଜ୍ ନାଇଁ କରି, ବେଲେ ମୁଇଁ ଇଟା ପିନ୍ଧି ପୁନ୍ଧା ଦେମି। ଆଉ ସତ୍ କଥା କହେବାର୍ ଲାଗି ଗଲେ ଲକଡାଉନରେ ଏଛିନି କିଛି ବି ଆଉ ପଇସା ପତର୍ ହେନ୍ ତେନ୍ ସବୁ ଇଏ କର୍ବା ବହୁତ ଅସୁବିଧା ହଉଛେ। ବୋଲେ ଯେତ୍କି କମ୍ରେ ହେବା ହେତ୍କିରେ କର୍ବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ। ମୁଇଁ ହେନ୍ତେ ମାନେ ଇଟା ଘିନ୍ମି ସେଟା ଘିନ୍ମି ହେନ୍ତା ନାଇଁ। ଇଟା ଥିଲା ଲାଖ ଚୁଡ଼ି ଏ, ଦେଖୁନ୍ ଇଟା କିନିଥିଲି, ମାନେ 2 ମାସ ଆଗରୁ ଯେତ୍କି ହେଇଥିଲା କିନି କୁନା କିନା ମୁଇଁ ରଖିଦେଇଥିଲି ନ କଲେ ଚଲେ। ହେନ୍ତେ ତ ରଖା ହେଇଥିସି ଚୁଡ଼ି ମାନେ, ନାଇଁ ପିନ୍ଧଲାଟା ବି ଥିସି, ବୋଲେ ଏଇଟା ପିନ୍ଧି ପୁନ୍ଧା ଦେମି। ଆଉ ଏଇଟା ପୂଜାର ଲାଗି ଝଲକି ଚୁଡ଼ି, ଅଲତା, ନଲପଲିସ୍, ବର୍ତ ଆଉ ସେ ଝଲକି ଚୁଡ଼ି କହେସନ୍ ଲାଖ, ଆଉ ଗୁଟେ ରେଡ଼୍ କଲର୍ର ମାନେ ଦର୍ଜନ ଚୁଡ଼ି, ଯେନ୍ଟାକି ସମସ୍ତଙ୍କୁ ବାଟି ପାରମି ହେଥିର୍ଲାଗି। ଇଟା ମା ସକାଲୁ ବୁତରେଇ ଦେଇଥିଲେ, ସେ ସକାଲୁ ଗାଧସନ୍ 5 ବଜେନୁ, ବେଲେ ମୁଗ୍ ଆଉ ଚନାଟା ବୁତରେଇ ଦେଇଥିଲେ। ଆଉ ଏଇଟା ତ ଦେଖୁନ୍ ଯେତେ ଫଲ୍ମୂଲ୍ ଏ। ଆଉ ତାପରେ କଟା ବଛା କର୍ମା। ଏଇଟା ବେଶୀ ଜାଗା ତ ବାହାର ନାଇଁ କରେ, 11 ଜାଗା କେତେ ବାହାର କର୍ମି, କାଁଜେ ବେଲେ କୋରୋନା ଲାଗି କାହାକେ ବଟା କୁଟା ନାଇଁ କରେ, ଘରେ ଯାହା ଖାଇବେ।
ଆଉ ଇଟା ଆଜି ବହୁତ କମ୍ ରନ୍ଧା ହଉଛେ, କାଞ୍ଜେ ବେଲେ କମ୍ ବେଲେ ମା, ନିନି ଆଉ ଆଜ୍ଞା ତ ଖାଇବେ ବେଲେ ଭାତ ଦାଲ୍ ହେଲାନ। ଇଟା ଝୁନଗା ଆଲୁ ଭାଜିଦେବି ଆଉ ପାତଲଘଣ୍ଟା ଖଟା କରିଦେବି। ସେ ଆଜ୍ଞା ନାଇଁ ଖାନ୍ ପାତଲଘଣ୍ଟା ଖଟା ବେଲେ ଦହି ଦୁଆତି କାଣା ଖାଇଦେବେ ନ ସେ। ଆଉ ଏଇଟା ଆମର୍ ରନ୍ଧାବଢ଼ା ବି ଲଗଭଗ ସରିଗଲାନ। ତାର୍ ପରେ ଆମେ ସବୁ କଟାକୁଟି ଷ୍ଟାର୍ଟ କରିକିନା ଦେମା। ଆଉ ଏଇଟା ନିନି ବି ସକାଲୁ ଗାଧି ଗୁଧା ଦେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ସବୁ କାଟି ବାଛିକିନା ରେଡ଼ି ବି କରିଦେଲିନ। ଆଉ ଘର୍ ବାଟେ ହନୁମାନ ମନ୍ଦିର ଅଛେ, ସେ ବାଟେ ସବୁ କରାହେବା ବୋଲେ ସବୁ ମୁଇଁ ଏଇଟା ସବୁ ଯୁଗାଡ଼ କରିଛେଁ। ଆମର୍ ଇ ପାଖେ କଲୋନୀ ଯେନ୍ ଅଛେ, ହେନର୍ ଦୁଇ ଚାରିଟା ବାହାରବେ। ତାପରେ ରେଡ଼ି ହେଇକିନା ଏଇଟା ମୁଇଁ ହନୁମାନ ମନ୍ଦିରକେ ଆସିଲି। ଦେଖୁନ୍, ଏଇଟା ହନୁମାନ ମନ୍ଦିରରେ ଏଇଟା ସ୍ୱାଗତର ମା ଆମର୍ ପାଖେ ରହେସନ୍ ଭଡ଼ାରେ। ଆଉ ସେ ନାନୀ ଆନ୍ତେ ସେଟା ଗୁଟେ ବାମନ ଘର ନାନୀଟେ, ହାଏ କହିଦିଅ କହୁଛନ୍ ବୋଲେ ହାଏ କହୁଛନ୍ ହେଟା। ଆଉ ତାର୍ପରେ ଏଇଟା ଆସିଲେ ପାଖର୍ ପାଖର୍ ମାନେ ବି ଆମେ ଚାରି ଜଣ କେତେ କର୍ମୁ କହୁଥିଲୁ, ହେଲେ ଯେ ଯେ ଜାନ୍ଲେ ଇନେ କରୁଛନ୍ କହିକିନା ପାଖେ ପାଖେ ଆସିଲେ, ହେଇଗଲୁ 10 ଜଣ ଆଡ଼େ ହେଇଗଲୁ ସମସ୍ତେ। ଆଉ ସେ ପୂଜାରୀ ଆଜ୍ଞା ବି ଆସିଲେ ଟିକେ। 1 ବଜାଡ଼େ ଆମର୍ ପୂଜା ଆରମ୍ଭ ହେଲା। ମୁଇଁ ଯାଇକିନା ପୂଜାପୂଜି ହେନ୍ତା ଆମେ ତୁଳସୀକେ ଆଉ ବର୍ ପିପଲ୍ ଏଟା ସବୁ ପୂଜାପୂଜି କରି ଦେଇଥିଲୁନ, ମାନେ ନିଜର୍ ଦିଆ ଦୁଇ ଏନ୍ ତେନ୍ ଜାଲି ଜୁଲା ଦେଇଥିଲୁନ। ତାପରେ ପୂଜାରୀ ଆଜ୍ଞା ଆସିଲେ ଆଉ ସେ ପୂଜା କଲେ, ମନ୍ତ୍ର ମୁନ୍ତ୍ରା ପଢ଼ଲେ ଆଉ ସବୁ ପୂଜାପୂଜି କଲେ। ଇଟା ଦେଖୁନ୍, ଇଟା ସବୁ ଆମେ କରୁଛୁଁ। ଆଉ ମୁଇଁ ଯେତ୍କି ଜାନ୍ସି, ଯାହା ଜାନ୍ସି କର୍ସି। ହେନ୍ତା ତ ବେଶୀ ଜାନ୍ମୁ କି କର୍ମୁ କି ଇଟା ସଠିକ୍ଟା ସବୁ ତ ନାଇଁ। ଯେତ୍କି ଜାନ୍ସି କର୍ସି ମୁଇଁ, ହେନ୍ତା କରୁଥିଲି ହେନ୍ତା ଟିକେ ଟିକେ ସମସ୍ତଙ୍କଟା। ଆଉ ଦୁଇ ତିନି ଜଣ ଆମର୍ଟା କରିଦିଅ କହିଲେ ଯେ ବି ତାଙ୍କର୍ ପୂଜା ଥାଲି ନେଇକିନା ଥୁଇ ଦେଇଥିଲେ ଯେ ତାଙ୍କର୍ ମାନଙ୍କର୍ଟା ବି କରିଦଉଥିଲି। ଆଉ ମୁଇଁ ଶାଢ଼ୀ ପିନ୍ଧିଛେଁ, ଶାଢ଼ୀଟା କେନ୍ତା ଲାଗ୍ଲା ଯେ ବି ଆପଣମାନେ ବତାବେ। ଏଇଟା ଦେଖୁନ୍, କରୁଛୁ ଆମେ ପୂଜା। ଆପଣମାନେ କେନ୍ତା କରସନ୍ ପୂଜା ଯେ ବତାବେ। ଏଇଟା ଦେଖୁନ୍, ଆମେ କର୍ଲୁ ପୂଜା। ଏଇଟା ସମସ୍ତେ ଅଛୁଁ ଯେତ୍କି ଜଣ ଇନେ ଥିଲୁଁ। ଇ ନିନିକେ ଏଇଟା ହାଏ କହିଦିଅ କହୁଛେଁ ବେଲେ ନାଇଁ କହୁଛନ୍, ଏଟା ଦେଖୁଛନ୍, ହସୁଛନ୍। ଏଇଟା ବୋହୁ କାଣା କରୁଛନ୍ କହୁଛନ୍। ଏଇଟା ଛୁଆମାନେ ବି, ଆମେ ଏଇନେ ପୂଜା କରୁଥିଲୁ ବେଲେ ଆମର୍ ଇନ ପାଖର୍ ଛୁଆମାନେ ବି ବହୁତ ସାରା ସେନେ ଗଦା ହେଇଥିଲେ, ଖେଲୁଥିଲେ। ଆଉ ସେଟା ପୂଜାରୀ ଆଜ୍ଞା ଆସିଲେ ଆଉ ହେଟା ମନ୍ତ୍ର ପଢ଼ୁଛନ୍, ପୂଜା କରୁଛନ୍। ତାର୍ ପରେ ଆମେ ଆଲତି ଉଲତା, ସେ ଆଲତି କାଣା କି ଏଇଟା ସବୁ କର୍ମୁ, ସିନ୍ଦୁର ସୁନ୍ଦରା ଚଢ଼ା ଚୁଢ଼ି ଏଟା ସବୁ। ଆଉ ଆମେ ବହୁତ ଜଣ ମିଶିକିନା ଗୁଟେ ଜାଗାରେ ଏନ୍ତା 15-20 ଜଣ କର୍ସୁଁ ବେଲେ ଇଥର ତ ଏନ୍ତା ହେଇଛେ ଯେ ଆଉ ନାଇଁ କରି ହେବାର୍ନ। ଆଉ ନିଜର୍ ପାଖେ ଯେନ୍ତା ହଉଛେ ହେନ୍ତା କରି କୁରା ଦଉଛୁଁ। ତାପରେ ଏଇଟା ନନା ନଡ଼ିଆ, ସମସ୍ତଙ୍କ ନଡ଼ିଆ ଗୁଟେ ଗୁଟେ ଏଇଟା ଫଟେଇ ଦଉଛନ୍। ତାର୍ ପରେ ହେଟା ଆଲତି ଦେମା କହିଲେ, ଆଲତିକେ ଦେଇଦେମୁ। ତାର୍ ପରେ ସୂର୍ଯ୍ୟ ନାରାୟଣକେ ଅର୍ଘ୍ୟ ଦେଇଦୁଆକିନା ଘରକେ ଆସିଲି। ଆଉ ନିନିକେ ଏଇଟା ସୁଟ୍ କରି କହୁଥିଲି, ସେ ତ ଖେଲୁଥିଲା, ଛୁଆମାନେ କେତେ ଗଦା ହେଇଥିଲେ ଯେ ଆଉ ସେ କରୁ ବି ନାଇଁ ଥିଲା, ନାଇଁ କରେ କହୁଥିଲା, ଟିକେ ଟିକେ ଏଟା କରି କୁରା ଦଉଥିଲା କେତେବେଲେ। ଆଉ ଏଇଟା ଦେଖୁନ୍, ଏଇଟା ଆଲତି ଦିଆ ହେବା। ମୁଇଁ ଏଇଟା ଆଲତି ଦେବାର୍ ଲାଗି ସଜଉଛେଁ ଏଇଟା ଆଲତି ଥାଲିରେ। ଏଇଟା ଆଲତି ଦଉଛୁ ଆମେ ସମସ୍ତେ, ସମସ୍ତେ ସମସ୍ତଙ୍କେ ଛିଆ ଛୁଇ ହେଇଛନ୍ ଏଇଟା। ଆଉ ଏଛିନି ଲକଡାଉନ୍ର ଲାଗି ତ 2 ବର୍ଷ ହେଲାନ, କିଛି ଆଉ ମାନେ ପୂଜା ପୂଜିର ବି କିଛି ଇଏ ନାଇଁ ଲାଗ୍ବାର୍, ପୂଜା କଲା ଭଲିଆ ନାଇଁ ଲାଗ୍ବାର୍ କି କେନ୍ସି ତିହାର୍ ପରବ୍ ବି ତିହାର୍ ପରବ୍ ବାଗିର୍ ବି ଆଉ ନି ଲାଗ୍ବାର୍ ନ। ନୂଆଖାଇ ବି ନୂଆଖାଇ ଭଲିଆ ନି ଲାଗ୍ବାର୍ କି କେନ୍ସିଟା ବି କିଛି ଭଲ୍ ନାଇଁ ଲାଗ୍ବାର୍। କେବେ ଯିବା ଏଇ କରୋନା କାଣା ଯେ କିଜାନି। ଦେଖୁନ୍, କେତେ ଛୁଆ ଥିଲେ ଯେ ପୁରା ଗଦେଇ ହେଇଯାଇଥିଲେ ଛୁଆମାନେ। ସେ ପୂଜା ସାର୍ଲୁ, ତାଙ୍କେ ଭୋଗ ଭୁଗା ଦେଲୁଁ, ତେହେରୁ ସେମାନେ ଖୁସି ସେ ଘରକେ ଗଲେ। ଏଇଟା ପୁଷ୍ପାଞ୍ଜଳି ଦଉଛୁଁ ଦେଖୁନ୍। ତାପରେ ଆମେ ସୂର୍ଯ୍ୟ ନାରାୟଣକେ ଅର୍ଘ୍ୟ ଦେଲୁଁ। ଏଇଟା ବେଢ଼ା ବୁଲ୍ଲୁଁ। ଛୋଟ୍ଟେ ଜାଗା ଥିଲା ବେଲେ ବେଢ଼ା ବୁଲବାର୍ ଲାଗି ବି ଟିକେ ଅସୁବିଧା ଲାଗୁଥିଲା, ଫିର୍ ବି ସାତଥର ହେଇଗଲା ବେଢ଼ା ବୁଲି କାଜେ। ଆଉ ଆମର୍ ଓଡ଼ିଆ ମାନେ ଆମର୍ ଇଆଡ଼େ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଇ ସାଇଡ଼୍ରେ ଏନ୍ତା କର୍ସୁଁ। ହେଲେ ଆମର୍ ଯେନ୍ ବ୍ରହ୍ମପୁର ସାଇଡ଼୍ ଆଡ଼େ ଏମାନେ ବେଢ଼ା ବୁଢ଼ୀ ନାଇଁ ବୁଲନ୍। ବେଲେ ଗଲା ବର୍ଷ ଗୁଟେ ନାନୀ ଘରକେ ଯାଇଥିଲି, ସେନେ ବେଢ଼ା ବୁଢ଼ୀ ଏନ୍ତା ନାଇଁ ବୁଲ୍ଲେ ବେଲେ ମୁଇଁ ଆଉ ନାଇଁ ଗଲି। ତାପରେ ଘରକେ ଆଇଲୁଁ। ଇଟା ଆଜ୍ଞା କହିଲେ, ମତେ ପୂଜାପୂଜି ନାଇଁ ଦେଖ ଏଇଟା ସବୁ କହିଲେ ବେଲେ ମୁଇଁ ନାଇଁ ଦେଖେଇ। ତାର୍ପରେ ଇଟା ମୁଇଁ ତ ଖାଏ ନାଇଁ ହେନ୍ତା ଫଲ୍ ଫ୍ରୁଟ୍ସ ବେଲେ ଇଟା କଦଲୀ, ନଡ଼ିଆ ଆଉ ଦହି ଦେଇକିନା ଜୁସ୍ ବନେଇଛେଁ। ବାଏ।